ସମଲିଙ୍ଗୀ ଥିଲା ମୋ ପ୍ରେମିକ। ମୋ ପ୍ରେମିକ ମୋତେ ଆନ୍ଧ୍ରାରୁ ନେଇ ଆସିଲା ଆଉ ଏହାପରେ ମୋତେ ନିର୍ଯାତନା ଦେଲା, ମୋ ସହିତ ସମ୍ପର୍କ ରଖିଲା। ଆଉ ମୁଁ ଜାଣିବାକୁ ପାଇଲି ମୋ ପ୍ରେମିକର ଦୁଇଟି ଛୁଆ ମଧ୍ୟ ରହିଛନ୍ତି। ଅସହ୍ୟ ହେଲା ପ୍ରେମିକର ନିର୍ଯାତନା, ଆଉ ପୋଖରୀରେ ବୁଡ଼ି ଜୀବନ ହାରିବାକୁ ବାହାରିଥିଲେ ଏହି ମହିଳା ଜଣକ। ତେବେ ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରାଗଲା ଏହି ମହିଳାଙ୍କୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଲାଠିପଡ଼ା ଗ୍ରାମରେ ଏହି ଅଭାବନୀୟ ଘଟଣାର ଭିଡିଓ ଏବେ ଗୋଟେ ମୋବାଇଲରୁ ଆଉ ଗୋଟେ ମୋବାଇଲକୁ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଯୁବତୀ ନିଜ ପ୍ରେମିକଠୁ ଧୋକା ଖାଇବା ପରେ ଲାଠିପଡ଼ା ଗ୍ରାମର ପୋଖରୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସ୍ଥାନୀୟ ଯୁବକମାନେ ଯୁବତୀଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ।
ତାପରେ ଲସି ଫସି ମତେ ପିଏଇଲା। ଏ ସରି, ମିଛ କହିଲି, ମାନେ ପିଇବା ପାଇଁ ଗଲା ଆରି ପଇସା ଧରିଗଲା, ମୋବାଇଲ ବି ଧରିଗଲା।
ହେଲେ କହୁଛି ଅବସ୍ଥା।
ତାପରେ ମୁଁ କହିଲି, ହଉ ଠିକ ଅଛି, ତମେ ଆଉ
ଧୀରେ।
ଅବସ୍ଥାରୁ ହୀନସ୍ତା।
ତମେ ମତେ ବିଶ୍ୱାସ ରଖୁନୁ କି?
ଅବସ୍ଥାରୁ ହୀନସ୍ତା।
ଯଦି ବିଶ୍ୱାସ ରଖୁନୁ ବୋଇଲେ ତୁ ମତେ ଛାଡ଼ିଦେ।
ବାବୁ, ଅବସ୍ଥାରୁ ହୀନସ୍ତା।
ମୁଁ କହିଲି, କଣ ପାଇଁ? ମୁଁ ତ 7-8 ମାସ ହେଲାଣି ବିଶ୍ୱାସ କରୁଛି ନା, ଆଉ କଣ ବିଶ୍ୱାସ କରିବି ନାହିଁ?
ହଁ, ତମ ଆଜ୍ଞା ଆଜ୍ଞା, ପତଞ୍ଜଳି ଭଗେଇ।
ତାପରେ ମତେ ବସରେ ବସେଇ ଦେଲା, ପଳେଇଲା। ସେଇଠୁ ଯାଇଛି ଯାଇଛି ଯାଇଛି। ତାପରେ ମୁଁ ଆସ୍କା ଗଲି କେସ୍ କରିବା ପାଇଁ। ଆନ୍ଧ୍ରାର ଅବଶ୍ୟ ରହୁଥିଲି, କିନ୍ତୁ ମୁଁ କେବେ ଏମିତି ଯିବା ଆସିବା କରିନି। ଏଇ ନଣ୍ଡା ମତେ ଧରିକି ଆସିଲା, ତାପରେ ରାତିରେ ଛାଡ଼ିଦେଲା। ମୋ ମାଆଙ୍କ ବି କହିଲେ।
ଆଜି କେତେ ଦିନ ହେଲାଣି?
ହବ ଆଜି ମିଶି 15 ଦିନ ଖଣ୍ଡ ମୁଁ ବାହାର ବୁଲିବାର, ମାନେ ମତେ ଲୁଚେଇକି ଆଣିକି ଏଠି ଛାଡ଼ିଲା। ମୁଁ ଖାଲି
ବାହାରୁ 15 ଦିନ ଖଣ୍ଡେ ହେଲେଣି। ତ ମୁଁ ଯୋଉଦିନ ଛାଡ଼ିଗଲା ସେଇଦିନ ତମେ ଏଫଆଇଆରଟା ଭଲ ମନ୍ଦ ତ ଏଇ ଦି ଜିନିଷଟା କରିବା କଥା।
ମତେ ମିଛ କଥା କହିକି ପଠେଇଲା ପରେ କହିଲା ଯେ ତୁ କାହାକୁ ବି କହିବୁନି, 6 ମାସ ରହିବୁ, ତୋ ବାପା ମାଆଙ୍କୁ କହିବୁ। ଆରେ ମୁଁ ତ ମୋ ଫ୍ୟାମିଲି ଲୋକ କହିଲେ ଯେ ତୋତେ ଦରକାର ନାହିଁ। ମୋ ଫ୍ୟାମିଲି ଲୋକ ବି ଜାଣିଛନ୍ତି, ଦଇସିଂ ସାରା ବି ଜାଣିଛନ୍ତି ଯେ ନଣ୍ଡା ରାଣୀ ସହିତ ସମ୍ପର୍କ ଅଛି ବୋଲି।
ନାଇଁ ନାଇଁ, ତମେ ଆ ପାଖରେ ଏବେ ବର୍ତ୍ତମାନ ରହିବାକୁ ଇଚ୍ଛା ନା ନାଇଁ?
ମୁଁ ତ ରହିବା ପାଇଁ ଆସିଛି, ଆଉ କଣ ପାଇଁ ଆସିଛି?
ହଁ।
ତେବେ ପୋଲିସ ପହଞ୍ଚି ଘଟଣା ତଦନ୍ତ ଆରମ୍ଭ କରିବା ସହିତ ଜାଣିବାକୁ ପାଇଥିଲା ଯେ ଏହି ଯୁବତୀ ଜଣକ ପୂର୍ବରୁ ବିବାହିତ ଥିଲେ, ଯିଏକି ଆଉ ଜଣେ ବିବାହିତ ଲୋକର ପ୍ରେମରେ ପଡ଼ିଗଲେ। ଆଉ ଏହା ସହିତ ତାଙ୍କୁ ଯେବେ ଧୋକା ମିଳିଲା, ସେ ଜୀବନ ହାରିବାକୁ ନିଷ୍ପତ୍ତି ନେଲେ। ତାଜୁବର କଥା ଯେ ଏହି ଯୁବତୀ ଜଣଙ୍କର ଆଉ ପୁଅଙ୍କ ସହିତ ସମ୍ପର୍କ ଥିବା ବି ସେ ଯୁବକ ଅଭିଯୋଗ ଆଣୁଛନ୍ତି। ତେବେ ପ୍ରେମରେ ବିଫଳ ହେବା ପରେ ଆତ୍ମହତ୍ୟା କରିବାର ଏ ଘଟଣା ଆଉ ଏ ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରଶ୍ନ ଉଠୁଛି, ପରକୀୟା ପ୍ରୀତି ତ ଲଗେଇ ଦେଉଛନ୍ତି, କିନ୍ତୁ ଏ ପ୍ରୀତି ଯେବେ ତିକ୍ତ ହେଉଛି ସେତେବେଳେ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଉଛନ୍ତି ଆଉ ନିଜ ଜୀବନଟାକୁ ସମାପ୍ତ କରିଦେଉଛନ୍ତି ଯୁବପିଢ଼ି? ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।